କଥାରେ ଅଛି, ଚାଷ କାମ ଯାହାର କେଡ଼େ ଖୁସି ତାହାର। ଚାଷୀଭାଇ ଯୋଗାଉଛି ଦୁନିଆକୁ ଆହାର। ଦୁନିଆକୁ ଆହାର ଦେଉଥିବା ଚାଷୀ କୃଷିରୁ କେତେ ଖୁସି ପାଏ, ତାର ରହିଛି ଅନେକ ନଜିର। ପ୍ରତିକୂଳ ସ୍ଥିତି ସହିତ ସଂଘର୍ଷ ସତ୍ତ୍ୱେ ବି କୃଷିରୁ ଅନୁରୂପ ଖୁସି ପାଉଛନ୍ତି କଟକ ଜିଲ୍ଲା ନିଆଳି ବ୍ଲକ ମହଙ୍ଗାପଡ଼ାର ଦାଦି ପୁତୁରା ମନୋରଞ୍ଜନ ସାହୁ ଓ ବିକାଶ ଦାସ। ମନୋରଞ୍ଜନ ବିଏ ପାସ୍ କରିଥିବା ବେଳେ ବିକାଶ କରିଛନ୍ତି ମାଟ୍ରିକ ପାସ୍। ଶିକ୍ଷିତ ଏହି ଦୁଇ ଚାଷୀ ଅନ୍ୟ କେଉଁ କାମ କରିବା ଅପେକ୍ଷା ସର୍ବପ୍ରାଚୀନ କୃଷି ଅଭ୍ୟାସକୁ କରିଛନ୍ତି ଜୀବିକାର ମାଧ୍ୟମ। ପାଖରେ ଥିବା କୃଷି ଅଭିଜ୍ଞତାକୁ ପାଥେୟ କରି ସେମାନେ 7 ଏକର ଜମିରେ ପରିବା ଚାଷ କରି ହୋଇଛନ୍ତି ଆତ୍ମନିର୍ଭର। ବର୍ତ୍ତମାନର ଯୁବପିଢ଼ି କମ୍ ଦରମାରେ ବାହାରକୁ କାମ ପାଇଁ ଯାଉଥିବା ବେଳେ ବିକାଶ ଓ ମନୋରଞ୍ଜନ ଗାଁରେ ରହି ଅର୍ଥକାରୀ ପରିବା ଚାଷରୁ କରୁଛନ୍ତି ଚଳିଲା ଭଳି ଆୟ।
କଖାରୁ 2 ଏକର ହେଇଛି, ଆଉ କାକୁଡ଼ି 15 ଗୁଣ୍ଠ ହେଇଛି, ବାଇଗଣ ବି 15 ଗୁଣ୍ଠ ଖଣ୍ଡେ ହେଇଛି।
କେତେ ବର୍ଷ ହେଲାଣି ଏମିତି ଚାଷ କରନ୍ତି?
ମୁଁ 15 ବର୍ଷ ହେଲା ଚାଷ କଲାଣି।
ଅନ୍ୟମାନଙ୍କୁ ସବୁ ଯୁବପିଢ଼ିମାନଙ୍କୁ କ'ଣ କହିବି?
ପର ଉପରେ ନିର୍ଭର କରି ନିଜ ଚାଷ ଜମିରେ ଭେଜିଟେବୁଲ୍ ପନିପରିବା ଚାଷ କରି ସ୍ୱରୋଜଗାର ହୁଅନ୍ତୁ।
ଅମଳ ହେଉଛି କାକୁଡ଼ି, ତେଣେ କ୍ଷେତ ସାରା ମାଡ଼ିଛି କଖାରୁ ଲତା। ମନୋରଞ୍ଜନ ଓ ବିକାଶ ମିଶି କରିଛନ୍ତି 7 ଏକର ପରିବା ଚାଷ। 2 ଏକର ଜମିରେ କଖାରୁ ଲାଗିଥିବା ବେଳେ 15 ଗୁଣ୍ଠ ଜମିରେ ଲାଗିଛି କାକୁଡ଼ି। ଅଳ୍ପ ଅଳ୍ପ ଜମିରେ ଲାଗିଛି ବାଇଗଣ, ପୋଟଳ ଆଉ ବିନ୍ସ। ଜୀବିକା ପାଇଁ ଯୁବପିଢ଼ି କୃଷିରୁ ମୁହଁ ଫେରାଇ ନେଉଥିବା ବେଳେ ମହଙ୍ଗାପଦରର ଏହି ଦାଦି ପୁତୁରା ମାଟିରୁ ତୋଳୁଛନ୍ତି ସୁନାର ଫସଲ। ସେମାନଙ୍କ ବାଡ଼ିରୁ ଅମଳ ହେଉଥିବା ପରିବା କାଳିଆଘାଇ, ନିଆଳି ଓ ଅଡ଼ଶପୁର ହାଟରେ ବିକ୍ରି ହୋଇଯାଉଥିବାରୁ ହାତକୁ ଆସୁଛି କଞ୍ଚା ପଇସା। ପରିବା ଏକ ଅର୍ଥକାରୀ ଫସଲ। ଏଥିରେ ସରକାରୀ ରିହାତି ସହିତ ରହିଛି ଅନ୍ୟାନ୍ୟ ପ୍ରୋତ୍ସାହନ। ଯତ୍ନର ସହିତ କରାଗଲେ ପରିବା ଚାଷ ହିଁ ରୋକିପାରିବ ଦାଦନ।
ଏ ଚାଷଟାକୁ ମାନେ ଗୋଟାଏ ସିଷ୍ଟମେଟିକ୍ କରାଯିବ ଏବଂ ସେ ଚାଷ ଉପରେ ନିର୍ଭରଶୀଳ ହେବେ ମାନେ। ଆଉ ତାପରେ ଯେଉଁଟା ଆଗ୍ରୋ ବେସ୍ଡ ଇଣ୍ଡଷ୍ଟ୍ରି କରାଯିବ, ମାନେ ସରକାରମାନଙ୍କ ସରକାର ତରଫରୁ ଶୀତଳୀକରଣ ମାନେ ଭଣ୍ଡାର ଦ୍ୱାରା ତାକୁ ସୁରକ୍ଷିତ ରଖାଯାଇପାରିବ। ଯେଉଁ ଚାଷ ହୁଏ ମାନେ କ'ଣ ହେଲା ଅର୍ଥକାରୀ ଏବଂ ନିଜର ଗୁଜୁରାଣ ମେଣ୍ଟାଇ ପାରିବ ଏବଂ ପରିବାର ପ୍ରତିପୋଷଣ କରିପାରିବ ଏବଂ ଦାଦନରୁ ଆମକୁ ରୋକିପାରିବ।
ରୋଜଗାରକୁ ସୁଗମ କରିଛି ଦାଦି ପୁତୁରାଙ୍କ ପରିବା ବାଡ଼ି। ଏଥିରୁ ଦୁଇ ପରିବାର ଭଲରେ ଚଳୁଥିବା ବେଳେ ପଡ଼ୋଶୀ ଚାଷୀଙ୍କୁ ମିଳିଛି ପ୍ରେରଣା। ନିଆଳିରୁ ଶାନ୍ତନୁ କୁମାର ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।